ଆଜି 14/6/2021 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ପହଞ୍ଚିଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ନିମାପୁର ପଞ୍ଚାୟତର ଶାସନ ଗ୍ରାମରେ। ଏହା ଥିଲା ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟର ଚିତ୍ର। ସାଥିରେ ଥିଲେ ସ୍ଥାନୀୟ ବିଡ଼ିଓ ଭରତ ଚନ୍ଦ୍ର ପରିଡ଼ା ଓ ତହସିଲଦାର ଭୋଳାନାଥ ସେଠୀ। ସେମାନଙ୍କ ସହ ଥିଲେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ ପହଞ୍ଚିଥିଲେ। କୋଭିଡରେ ହରାଇଥିବା ପିତା କିଶୋର ଚନ୍ଦ୍ର ରଥ, ବୟସ 43 ବର୍ଷ ଓ ମାତା ସୁପ୍ରିୟା ରଥ, ବୟସ 38 ବର୍ଷ, ଛାଡ଼ି ଯାଇଥିବା ତିନୋଟି ଅନାଥ ଶିଶୁଙ୍କ ମାମୁଁ ଘରେ, ଯେଉଁଠିକି ଏମାନେ ବର୍ତ୍ତମାନ ନିଜର ଜୀବନ ବଞ୍ଚାଇବାକୁ ଆଶ୍ରା ନେଇଛନ୍ତି। ଘଟଣାଟି ଏହିପରି, ଆଳି ବ୍ଲକ ଚଣ୍ଡିଆଗଡ଼ି ଗ୍ରାମର କିଶୋର ଚନ୍ଦ୍ର ରଥ, ଯିଏକି ଆନ୍ଧ୍ରପ୍ରଦେଶର ଆନନ୍ଦପୁର ଜିଲ୍ଲାରେ 15 ବର୍ଷ ଧରି ବେସରକାରୀ ଅନୁଷ୍ଠାନରେ କାମ କରୁଥିଲେ। ତାଙ୍କର ଗତ 4/5/2021 ତାରିଖରେ ସେଠାରେ କୋଭିଡ ଆକ୍ରାନ୍ତ ହେତୁ ମୃତ୍ୟୁ ହୋଇଥିଲା। ସେହିଦିନ ଏହି ପିଲା ଏବଂ ତାଙ୍କ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। 5/5/2021 ତାରିଖରେ କୋଭିଡ ପରୀକ୍ଷା କରାଯାଇ ମା ସୁପ୍ରିୟା ରଥ କୋଭିଡ ପଜିଟିଭ ବାହାରିବାରୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଟକରେ ଚିକିତ୍ସା ଆରମ୍ଭ କରାଯାଇ, କିନ୍ତୁ ଦୁର୍ଯୋଗ ସେ ମଧ୍ୟ 6/5/2021ରେ କୋଭିଡ ହେତୁ ଦେହ ତ୍ୟାଗ କରିଛନ୍ତି। ଶେଷରେ ଅନାଥ ହୋଇଯାଇଛନ୍ତି ତିନୋଟି ନାବାଳକ ଶିଶୁ। ସେମାନଙ୍କର ବୟସ ଯଥାକ୍ରମରେ 13, 10 ଓ 7 ବର୍ଷ। ଦୁଇ ଜଣ ଝିଅ ଓ ଜଣେ ପୁଅ। ଜିଲ୍ଲାପାଳ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା, କେଉଁଠି ପାଠ ପଢ଼ୁଥିଲେ, ଜୀବନରେ କ'ଣ ହେବାକୁ ଚାହାନ୍ତି, ସେମାନେ ତିନି ଜଣଙ୍କ ଠାରୁ ଅଲଗା ଅଲଗା କରି ବୁଝିଥିଲେ। ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନୂତନ ଭାବେ ସଂଶୋଧିତ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମାସିକ 500 ଟଙ୍କା ହାରରେ ମୋଟ 3 ମାସ ଅଗ୍ରିମକୁ 1500 ଟଙ୍କା କରି ପ୍ରତ୍ୟେକଙ୍କୁ ପ୍ରଦାନ କରିବା ସହ ପରିଚୟ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହା ସହ ପ୍ରଧାନମନ୍ତ୍ରୀ କେୟାର ଯୋଜନାରେ ସମସ୍ତ ପ୍ରକାର ସହାୟତା, ଶିକ୍ଷା ଆଦି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ କିଭଳି ଭାବେ ସେମାନଙ୍କୁ ଉତ୍ତମ ଇଂରାଜୀ ମାଧ୍ୟମ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଯୋଜନା କରିବାକୁ ସ୍ଥାନୀୟ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାରାହାରି 8 ଦିନ ତଳେ କୋଭିଡ ଅନାଥ ପିଲାମାନଙ୍କୁ ଓ କୋଭିଡରେ ବିଧବା ହୋଇଥିବା ମହିଳାମାନଙ୍କୁ ଭତ୍ତା ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏହାକୁ 5 ଦିନ ଭିତରେ ମଞ୍ଜୁରୀ କରାଯାଇଥିବାରୁ ସବୁଆଡ଼େ ଜିଲ୍ଲା ପ୍ରଶାସନକୁ ସାଧୁବାଦର ବାର୍ତ୍ତା ଆସୁଛି। ପ୍ରକାଶ ଥାଉ କି, ଏହି ବ୍ଲକର ଅମୃତ ମନୋହି ଗ୍ରାମର ଜଣେ କୋଭିଡ ମୃତ୍ୟୁବରଣ କରିଥିବା ଜଣେ ବିଧବା ମହିଳାଙ୍କୁ ମଧ୍ୟ ଏହି ଭତ୍ତା ଆଜି ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଏହି ଅନାଥ ପିଲାଙ୍କ ଘରେ ପହଞ୍ଚି ସୁବିଧା ଯୋଗାଇ ଦେବା ପରେ ଲୋକମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଖୁବ୍ ପ୍ରଶଂସା କରାଯାଉଛି।
ବର୍ତ୍ତମାନ ଯେଉଁ ତିନି ପିଲାଙ୍କ ବାପା ମା କୋଭିଡ଼ରେ ଯାହା ଏକ ଅସୁବିଧା ଘଟଣା ଘଟିଥିଲା ଜାଣିଛନ୍ତି, କ'ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ହାତକୁ ନେଇଛି ଆଉ କ'ଣ ତାଙ୍କ ସହଯୋଗର ହାତ ବଢ଼େଇବ?
କିନ୍ତୁ ଅତି ଦୁଃଖଦ ଘଟଣାକ୍ରମେ ଆମର ଯେଉଁ ତିନି ଜଣ ପିଲା ଥିଲେ, ସେମାନେ କୋଭିଡ଼ରୁ ତାଙ୍କ ପ୍ୟାରେଣ୍ଟସକୁ ହରାଇଛନ୍ତି। ତ ଏବେ ବର୍ତ୍ତମାନ ସେମାନେ ମାମୁଁ ଘରେ ଅଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କର ଯେଉଁ ପେନସନ୍ ଥିଲା, 3 ମାସର ପେନସନ୍ ଆମେ ତାଙ୍କୁ ପ୍ରଦାନ କରୁଛୁ, ଯେଉଁଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତା ସହିତ ସେମାନେ ଯେହେତୁ CBSE ମିଡ଼ିୟମରେ ପଢ଼ୁଥିଲେ, ସେଠି ଆନ୍ଧ୍ରପ୍ରଦେଶରେ ପଢ଼ୁଥିଲେ, ତେଣୁ ତ ଆମେ ସ୍କୁଲ ଖୋଲିବା ପରେ ଆମେ ଟ୍ରାଏ କରିବୁ ଯେ କୌଣସି ଗୋଟେ CBSE college with hostel facility, ସେଟା କେବି ହଉ କିମ୍ବା ନବୋଦୟ ହଉ କିମ୍ବା ଆପଣଙ୍କର OAV ହଉ, ଯେଉଁଠି ବେଷ୍ଟ ପସିବଲ୍ ଫ୍ୟାସିଲିଟି ମିଳିପାରିବ, ତାକୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସେ ପିଲାମାନେ ଯେମିତି ମଣିଷ ହେଇପାରିବେ, ସେ ଦିଗରେ ଆମେ ବ୍ଲକ ପ୍ରଶାସନ ଏବଂ ସମସ୍ତେ ଚେଷ୍ଟିତ ଅଛୁ।
PM care ଯେଉଁ ବାବଦରେ ଯେଉଁ ଘୋଷଣା କରାଯାଇଥିଲା, PM care
ସେଇଟା ଆମର ପୋର୍ଟାଲରେ ତାଙ୍କର ବି ଅପଲୋଡ଼ କରାହେଇଛି। ସେ ବିଷୟରେ ଆମର ପେନସନ୍ ବି ଯେଉଁଟା ଆମର ଅଛି, 3 ମାସର ଆଗୁଆ ପେନସନ୍, ସେଟା ବି ଆମର ତାଙ୍କୁ ସାଙ୍କସନ୍ କରିଛି। ସେମାନେ ପ୍ରତି ମାସ ପାଇବେ ଏବଂ ତା ଛଡ଼ା ବି ଆପଣଙ୍କର ଯେଉଁ ବି ତାଙ୍କର ଆନୁଷଙ୍ଗିକ ଯାହା ବି ଆବଶ୍ୟକତା ଥିବ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସେମାନେ କେମିତି ମଣିଷ ହେଇପାରିବେ, ତା ଦିଗରେ ଆମେ ଧ୍ୟାନ ଦେବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।